ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ରାତିରେ ନିଦ ଆସୁନାହିଁ। ବର୍ତ୍ତମାନ ଯଦି ସାମ୍ପ୍ରତିକ ସମୟକୁ ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିର ଯେଉଁ ଯୁବଗୋଷ୍ଠୀମାନେ ରହିଛନ୍ତି, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ମୋବାଇଲ ଫୋନରେ ଲାଗି ରହୁଛନ୍ତି। ତେଣୁ ଆଜିକାଲିର ଆଧୁନିକ ଜୀବନଶୈଳୀ ଏହା ଆମର ଯେ ଏବଂ ଖାଦ୍ୟପେୟର ଅନିୟମିତତା, ଦୈନନ୍ଦିନ ଜୀବନଚର୍ଯ୍ୟାର ଯେଉଁ ଅନିୟମିତତା, ଯାହାଫଳରେ କି ଆମର ଯେଉଁ ସୁଖ ନିଦ୍ରା ଆସିବା କଥା, ସେ ସୁଖ ନିଦ୍ରା ଆମର ବ୍ୟାହତ ହେଉଛି। ଆମେ ଅନିଦ୍ରାର ଶିକାର ହେଉଛେ। ଆମ ପାଇଁ ସତେ ଅବା ଦିନ ହେଇଗଲାଣି ରାତି, ରାତି ହେଇଗଲାଣି ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣନ୍ତି କି ଏଇ ନିଦ୍ରାହୀନତା ବା ରାତିରେ ଭଲ ନିଦ ନ ଆସିବା, ଏହା ପଛରେ ବାସ୍ତୁଶାସ୍ତ୍ରର କ'ଣ କାରଣ ରହିଛି, ଏକଥା କେବେ ବୁଝିଛନ୍ତି କି? ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ବାସ୍ତୁଶାସ୍ତ୍ର ଅନୁସାରେ, ଆମର ବାସ୍ତୁ ଦୋଷ ଅନୁସାରେ ନିଦ୍ରାହୀନତା ଆସିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଘରର ଛାତର ରଙ୍ଗ ନିଶ୍ଚିତ ଭାବରେ ଧଳା ରଙ୍ଗ ହେବା ଦରକାର। କାରଣ ଆମେ ଯେତେବେଳେ ଶୋଇଯାଉ, ସାଧାରଣତଃ ଆମର ମୁହଁଟି ଉପରକୁ ହେଇଯାଇଥାଏ। ଫଳରେ ଆମର ଛାତର ରଙ୍ଗ ଯଦି ଧଳା ବ୍ୟତୀତ ଅଲଗା କୌଣସି ପ୍ରକାର ରଙ୍ଗ ହେଇଯାଏ, ତାହେଲେ ଆମେ ରାତି ଯାକ ଉଜାଗର ରହିଯିବା, ଆମକୁ ସହଜେ ନିଦ ଆସିବ ନାହିଁ। କେବଳ ଧଳା ରଙ୍ଗଟିକୁ ଯେତେବେଳେ ଆମେ ଛାତଟାକୁ ଏଇଥିପାଇଁ, ଏଇ କାରଣରୁ ଧଳା ରଙ୍ଗ କରାଯାଇଥାଏ ଯେ ଆମେ ଯେତେବେଳେ ଛାତକୁ ଚାହିଁବା, ସେତେବେଳେ ଆମକୁ ଅବଶ ଲାଗିବ, ଆମର ମନ ଶାନ୍ତ ହେବ ଏବଂ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହୋଇଯିବେ ଏବଂ ଆମକୁ ଖୁବ୍ ସହଜରେ ନିଦ୍ରା ଆସିଯିବ। ଯଦି ଆପଣ ଲାଲ, ବାଇଗଣୀ, ସବୁଜ, ଗାଢ଼ା ରଙ୍ଗର କିଛି ରଙ୍ଗ ଛାତକୁ କରିଦେଇଛନ୍ତି, ତାହେଲେ ଆପଣ ନିଜେ ଅନୁମାନ କରନ୍ତୁ ଯେ ଆପଣ ରାତି ଯାକ ଶୋଇଥିବେ, ଆପଣଙ୍କ ଆଖିକି ନିଦ ଆସିବ ନାହିଁ। ତେଣୁ ଏଇ ରଙ୍ଗ ସହିତ ମଣିଷ ଜୀବନର କିଭଳି ସମ୍ପର୍କ ରହିଛି, ଏହାକୁ ଆପଣ ପ୍ରାକ୍ଟିକାଲ ଅନୁଭବ କରନ୍ତୁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆଲୋଚନା କରୁଛି ଏଇ ଭିଡ଼ିଓରେ ଯେ ବାସ୍ତୁଶାସ୍ତ୍ର ଏବଂ ନିଦ୍ରାହୀନତା, ଏଇ ଭିତରେ ଥିବା ସମ୍ପର୍କ, ଏଇ ଭିତରେ ଥିବା କାରଣ ଏବଂ ତାର ନିରାକରଣ ମଧ୍ୟ ଆମେ ଖୋଜି ବାହାର କରିବା, କେମିତି ଆପଣଙ୍କୁ ସୁଖ ନିଦ୍ରା ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କର ବେଡ଼ରୁମ୍ର ରଙ୍ଗ ମଧ୍ୟ ଆପଣଙ୍କ ନିଦ୍ରାହୀନତାର ଶିକାର କରାଇପାରେ। ଆପଣଙ୍କର ବେଡ଼ରୁମ୍ର ରଙ୍ଗ ମଧ୍ୟ ଆପଣଙ୍କର ନିଦ୍ରା ସହିତ ସିଧାସଳଖ ସମ୍ପର୍କ ରଖିଥାଏ। ତେଣୁ ଆପଣ କେବେ ହେଲେ ନିଜର ବେଡ଼ରୁମ୍କୁ ଲାଲ ରଙ୍ଗ କରନ୍ତୁ ନାହିଁ, ବ୍ଲୁ ରଙ୍ଗ କରନ୍ତୁ ନାହିଁ, ଅରେଞ୍ଜ ରଙ୍ଗ ମଧ୍ୟ ଆପଣ କରନ୍ତୁ ନାହିଁ। ଏତତ୍ ଭିନ୍ନ ଆପଣ ଅଲଗା ରଙ୍ଗ ନେଇପାରିବେ। ଏବଂ ସଦାସର୍ବଦା ମୁଁ କହି ଆସିଛି, ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓରେ କହି ଆସିଛି ଯେ ସବୁବେଳେ ହାଲୁକା ରଙ୍ଗ ନେବା ପାଇଁ ଚେଷ୍ଟା କରନ୍ତୁ, କେବେ ହେଲେ ଗାଢ଼ା ରଙ୍ଗ ନିଅନ୍ତୁ ନାହିଁ। ତାହେଲେ ଯଦି ଆପଣ ବେଡ଼ରୁମ୍କୁ ଲାଲ, ବ୍ଲୁ କିମ୍ବା ଅରେଞ୍ଜ ରଙ୍ଗ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ନିଦ୍ରାହୀନତା, ଆପଣଙ୍କୁ ଆଖିକି ନିଦ ଆସିବନି, ଆପଣ ନିଦ୍ରାହୀନତାର ଶିକାର ହେଇପାରନ୍ତି। ଆଉ ହଁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ ନିଦ୍ରା ସହିତ ଏହାର ଯେଉଁ ରହିଛି ସମ୍ପର୍କ, ଏଇ ସମ୍ପର୍କରେ ତ ଆମେ ଆଲୋଚନା ଜାରି ରଖିଛେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଯେଉଁ ଜାଗାରେ ଶୋଉଛନ୍ତି, ଆପଣଙ୍କର ପଲଙ୍କ ଯେଉଁଠି ରହିଛି ଆପଣ ଶୋଉଛନ୍ତି, ସେଇ ଉପରେ ଯଦି ଆପଣଙ୍କର ବିମ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ତାଜା ବିମ୍ ଏ ତଳେ ଯଦି ଆପଣ ଶୋଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର ଅବନତି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ସୁଖ ନିଦ୍ରା ଆସିବ ନାହିଁ। ତାହେଲେ ଆପଣ ଏବେ ପରୀକ୍ଷା କରିନିଅନ୍ତୁ ଯେ ଆପଣଙ୍କ ମୁଣ୍ଡ ଉପରେ, ଛାତ ଉପରେ କୌଣସି ଭାରୀ ଜିନିଷ ଲୋଡ଼ ହେଇକି ରହିନି ତ। ଯଦି ଆପଣଙ୍କର ବିମ୍ ରହିଛି କିମ୍ବା ତାଜା ତଳେ ଆପଣ ଶୋଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଦ୍ରାହୀନତାର ଶିକାର ହେଇପାରନ୍ତି। ତା ଛଡ଼ା ଆଣ୍ଠୁ ଗଣ୍ଠି, ସ୍ପଣ୍ଡିଲାଇସିସ୍ ଭଳି ଅନେକ ଗୁଡ଼ିଏ ରୋଗର ମଧ୍ୟ ଶିକାର ଆପଣ ହେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବେଡ଼୍ଟି କୌଣସି କାରଣରୁ ଆପଣଙ୍କର ଘରେ ଥିବା ଡ୍ରେସିଂ ଟେବୁଲ ମିରର ରେ ଆପଣଙ୍କର ବେଡ଼୍ଟି ରିଫ୍ଲେକ୍ଟ ହେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଡ୍ରେସିଂ ଟେବୁଲ ମିରର ରଖିଛନ୍ତି ତା ଦେହରେ ଆପଣଙ୍କର ପଲଙ୍କର ଛବିଟି ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ଏପରି କ୍ଷେତ୍ରରେ ଆପଣଙ୍କୁ ଆଦୌ ନିଦ ଆସିବ ନାହିଁ। ବେଡ଼ରୁମ୍ରେ ଆପଣ ଯେଉଁ ଶୋଉଛନ୍ତି, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ ହେଲେ ଗୋଡ଼ ଦକ୍ଷିଣ ଦିଗକୁ କରିକି ଶୁଅନ୍ତୁ ନାହିଁ। ଏହାଫଳରେ ଆମର ଯେଉଁ ପୃଥିବୀରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ଚୁମ୍ବକୀୟ ଲହରୀ ରହିଛି, ଏହା ଆମର ରକ୍ତ ସଞ୍ଚାଳନକୁ ବାଧାପ୍ରାପ୍ତ କରାଇଥାଏ। ଆମ ଭିତରେ ଅବସାଦ, ଚିଡ଼ଚିଡ଼ାପଣ, ମାନସିକ ଚିଡ଼ଚିଡ଼ାପଣ ଏବଂ ନିଦ୍ରାହୀନତା ଏସବୁ ମଧ୍ୟ ଆଣିଦେଇଥାଏ। ତେଣୁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ ଯଦି ଆପଣ, ତାହେଲେ ଠିକ୍। ହୁଏତ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ନଚେତ୍ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, କିନ୍ତୁ ଦକ୍ଷିଣ ଦିଗକୁ କେବେ ହେଲେ ଗୋଡ଼ କରିକି ଶୁଅନ୍ତୁ ନାହିଁ। ପଶ୍ଚିମ ଦିଗକୁ ମଧ୍ୟ ମୁଣ୍ଡ କରିକି ଶୁଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣଙ୍କର ବେଡ଼ରୁମ୍ରେ ଆପଣ ଟେବୁଲ ଲ୍ୟାମ୍ପ ରଖିଛନ୍ତି କିମ୍ବା ଆପଣଙ୍କର ଯଦି ଘରେ ଗୋଟେ ଡିମ୍ ବଲ୍ଟିଏ ଲଗେଇଛନ୍ତି, ଜିରୋ ପାୱାରର ବଲ୍ଟିଏ ଲଗାଇଛନ୍ତି ଏବଂ ସେଠି ଲାଲ ରଙ୍ଗର ଆପଣ ଲଗେଇଛନ୍ତି, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ରାତିରେ କେବେ ହେଲେ ସୁଖ ନିଦ୍ରା ଆସିବ ନାହିଁ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଣ୍ଡ ସିଧାରେ ଆପଣଙ୍କର ଯଦି ବେଡ଼୍ ସିଧାରେ ବା ପଲଙ୍କ ସିଧାରେ, ମୁଣ୍ଡ ସିଧାରେ ଯଦି ଆପଣଙ୍କର କୁଲର ମେସିନ୍ ରହିଛି, କୌଣସି ବୈଦ୍ୟୁତିକ ଉପକରଣ ଯେମିତି ଆପଣଙ୍କର ମିଟର ବକ୍ସ ହେଲା କିମ୍ବା ଆପଣଙ୍କର କରେଣ୍ଟ ଷ୍ଟୋରେଜ କଲା ଭଳି କିଛି ଜିନିଷ ଯଦି ଆପଣଙ୍କର ରହିଛି, ଆପଣଙ୍କର ଏସି ଲଗେଇଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ସୁଖ ନିଦ୍ରା ଆସିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ କୋଣରେ, ଦକ୍ଷିଣ ପୂର୍ବର କୋଣ ଅଗ୍ନି କୋଣରେ ଯଦି ଆପଣଙ୍କର ବେଡ଼ରୁମ୍ ଉପରେ ପାଣି ଟାଙ୍କି ରହିଛି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ କେବେ ହେଲେ ନିଦ ଆସିବ ନାହିଁ। ତେବେ ଯଦି ଆମେ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ବୃହସ୍ପତି ଜନ୍ମ ଜାତକରେ ଯଦି ଅଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ସେଇ ଲୋକକୁ ବିଶେଷ କରିକିରି ନିଦ୍ରାହୀନତାର ଶିକାର ସେଇ ଲୋକ ହେଇଥାନ୍ତି। ତେଣୁ ଜନ୍ମ ଜାତକରେ ବୃହସ୍ପତିଙ୍କର ଅବସ୍ଥିତିକୁ ଦେଖି ଟିକେ ଜ୍ୟୋତିଷୀୟ ପ୍ରତିକାର କରିନେବା ସଙ୍ଗେ ସଙ୍ଗେ ବାସ୍ତୁ କ୍ଷେତ୍ରର ଏଇସବୁ ଦିଗ ଗୁଡ଼ିକ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ବାରମ୍ବାର ନିଦ୍ରାହୀନତାର ଶିକାର ହେଉଛନ୍ତି, ସୁଖ ନିଦ୍ରା ଆପଣଙ୍କୁ ଆସୁନାହିଁ, ତାହେଲେ ଗୋଟିଏ ପ୍ରତିକାର ଆପଣଙ୍କୁ ମୁଁ କହୁଛି, ଆପଣ ଏଇ ଉପାୟଟି ପାଳନ କରନ୍ତୁ ଯେ ଆପଣ ମୁଣ୍ଡ ସିଧାରେ କାଚ ଗିଲାସରେ ଗୋଟେ ଗ୍ଲାସ୍ ପାଣି ଆପଣ ଢାଙ୍କୁଣୀ ଦେଇ ଘୋଡ଼େଇ ରଖନ୍ତୁ ଏବଂ ସକାଳ ହେବା ମାତ୍ରେ ଆପଣ ଉଠିକିରି ସେଇ କାଚ ଗ୍ଲାସ୍ ପାଖରେ ଆପଣ ବସି ପଡ଼ନ୍ତୁ ଏବଂ ଢାଙ୍କୁଣୀଟି କାଢ଼ି ଦେଇ ଆପଣ ସେଇ ପାଣିଟିକୁ ଧୀରେ ଧୀରେ ପିଇବା ଆରମ୍ଭ କରନ୍ତୁ ଏବଂ ଏହାକୁ କ୍ରମାଗତ ଆପଣ ଅଭ୍ୟାସରେ ପକାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଖାଲି ପେଟରେ ଆପଣ ଏଇ ଯେଉଁ ମୁଣ୍ଡ ସିଧାରେ ସାଇତି ରଖିଥିବା କାଚ ଗିଲାସର ପାଣିକୁ ଆପଣ ନିୟମିତ ଭାବରେ ପିଅନ୍ତୁ। ଏଇ ଯେ କାଚ ଗିଲାସରେ ପାଣି ଆମେ ମୁଣ୍ଡ ସିଧାରେ ସାଇତି ରଖିବା, ଏହାଦ୍ୱାରା ଆମର ଚନ୍ଦ୍ର ଏବଂ ରାହୁ ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ଚନ୍ଦ୍ର ମନୋକାରକ ଗ୍ରହ, ତେଣୁ ଆମର ଶୀତଳତା ପ୍ରଦାନକାରୀ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆମର ମାନସିକ ଶାନ୍ତି ଆସିବ। ମନର ଶାନ୍ତି ଆସିବା ସଙ୍ଗେ ସଙ୍ଗେ ଆମକୁ ରାତିରେ ମଧ୍ୟ ସୁଖ ନିଦ୍ରା ଆସିପାରିବ। ତା ଛଡ଼ା ଯଦି ଆପଣଙ୍କର ଅଧିକ ନିଦ୍ରାହୀନତାର ଶିକାର ଆପଣ ହେଉଛନ୍ତି, ତାହେଲେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ଚିକିତ୍ସା ମଧ୍ୟ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଏଇ ବିଶେଷ ଉପସ୍ଥାପନା ଯେ ନିଦ୍ରା ସହିତ ବାସ୍ତୁଶାସ୍ତ୍ରର ସମ୍ପର୍କ। ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।